ନିର୍ବାଚନ କମିଶନଙ୍କ ଅଭିନବ ବ୍ୟବସ୍ଥା। ପ୍ରଥମ ଥର ପାଇଁ ରାଜଧାନୀର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ସଖି ବୁଥ୍। ସାଧାରଣ ନିର୍ବାଚନ ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଥିବା 200 ବୁଥ୍ କରାଯିବ ସଖି ବୁଥ୍, ଯେଉଁଠି ରହିବେ ମହିଳା କର୍ମଚାରୀ। ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀ ମହିଳା ରହିବେ। ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ମହିଳା ପୋଲିସ କର୍ମଚାରୀ ମୁତୟନ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆମର ଇଲେକ୍ସନ କମିଶନ ସେ ଆମର ଯେଉଁ ମଧ୍ୟ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ 200ଟି ବୁଥ୍ ରହିଛି। ସେଗୁଡ଼ାକ ସବୁଯାକ ସଖି ବୁଥ୍ କରିଛନ୍ତି, ଯେଉଁଠି ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ତେଣୁ ଆମେ ସେ ଦୃଷ୍ଟିରୁ ଆମର ଯେଉଁ ମହିଳା ସୁରକ୍ଷା କର୍ମୀ ମଧ୍ୟ ଆମେ 200ଟା ଯାକ ବୁଥରେ ମହିଳା ସୁରକ୍ଷା କର୍ମୀ ଆମେ ଡେପ୍ଲୟ କରିଛୁ। ଆଉ ତେଣୁ ସବୁ ଏଇ ଯେଉଁ 200 ଯାକ ବୁଥ୍, ସେଥିରେ ପୁଲିସ ତରଫରୁ ମହିଳା ସୁରକ୍ଷା ଯେଉଁ ମହିଳା ପୋଲିସ ଅଧିକାରୀ କାର୍ଯ୍ୟ କରିବେ।